ଯେତେବେଳେ ପିତାଙ୍କର କୁମନ୍ତ୍ରଣାକୁ ଶୁଣିଲେ, ପିଲାମାନେ ଖୁସି ହେଇଗଲେ। କହିଲେ, ଯଦି ଏମାନେ ନ ମରିବେ ତାହେଲେ ତୁମ ପାଖରୁ ଭାଗ ନେବେ, ଏ ରାଜ୍ୟରୁ ଭାଗ ନେବେ। ତେଣୁ ସବୁ ପିଲାମାନେ ପିତାଙ୍କ କଥାକୁ ରଖିଲେ, ପିତାଙ୍କ କଥାକୁ ରାଜି ହେଇ ତେଣୁ ଚିନ୍ତା କରୁଛନ୍ତି ଏମାନଙ୍କୁ ବିଷ ଦେଇଦେବା। ଗଣ୍ଡା ଦେଖି କୁନ୍ତସ୍ରବା ସନ୍ତୁଷ୍ଟ ହୋଇଣ, କହେ ରାଜା ବିଶ୍ୱାସ ଏ ପୁତ୍ର କୁରାଇଣ। ବାବୁ ଏ ପୁତ୍ରଙ୍କୁ ଘେନି ସଙ୍ଗରେ ଭୁଞ୍ଜିବ। ଏହା ବୋଲି ଆଜ୍ଞା ଦେଲେ କୁନ୍ତସ୍ରବା ଦେବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ସମସ୍ତେ ଅନ୍ନ ଭୋଜନ କରିବା ପାଇଁ ବସି ପଡ଼ିଲେ। ଏତେ ଶ୍ରଦ୍ଧା ଦେଖି ବୀରଶ୍ରବାଙ୍କର ପାଞ୍ଚଟି ପୁଅମାନେ, ପାଞ୍ଚ ଜଣ ପୁଅ ବହୁତ ଖୁସି ହେଇଯାଉଛନ୍ତି। ଯାହା ହଉ, ଭାଇମାନେ ଆଜି ଆମକୁ ଏତେ ସ୍ନେହ କେମିତି କରୁଛନ୍ତି? ବୋଧେ ଆମ ବାପା ନାହାନ୍ତି ବୋଲି, ଆମ ବାପା ଚାଲି ଯାଇଛନ୍ତି ବୋଲି, ଏତେ ଦିନ ପରେ ଆମେ ଦେଖା ଦେଇଛୁ ବୋଲି ସେଇଥିପାଇଁ ବୋଧେ ଏତେ ସ୍ନେହ କରୁଛନ୍ତି। ବଡ଼ ବାପାଙ୍କର ସ୍ନେହ ବହୁତ ଅତୀବ ଅତୀବ ସ୍ନେହ ବଡ଼ ବାପାଙ୍କର। କୁନ୍ତସ୍ରବାଙ୍କର 100 ପୁଅ ଏବଂ ବୀରଶ୍ରବାଙ୍କର ପାଞ୍ଚଟି ପୁଅ ବସିଛନ୍ତି। ତେଣୁ ସମସ୍ତେ ପ୍ରଥମେ ଅନ୍ନ ବାଢ଼ିଦେଲେ। ବୀରଶ୍ରବାଙ୍କର ପାଞ୍ଚଟି ପୁତ୍ରକୁ ଯେଉଁ ଅନ୍ନ ବାଢ଼ିଦେଲେ, ସେ ଅନ୍ନରେ ବିଷ ଭରିଦେଲେ। ତେଣୁ ପିଲାମାନେ ଯେତେବେଳେ ସେ ଅନ୍ନକୁ ଭକ୍ଷଣ କରୁଛନ୍ତି, ତେଣୁ ଜଣ ଜଣ କରି ପାଞ୍ଚଟି ପୁଅ ସେଇଠି ଟଳି ପଡ଼ିଲେ। ଏହା ଦେଖି କୁନ୍ତସ୍ରବା ଠୋ ଠୋ ହେଇ ହସିବାକୁ ଲାଗିଲା। ଏଥର ମୋ କଣ୍ଟା ଚାଲିଗଲା, ଏ ରାଜ୍ୟରୁ ଆଉ କେହି ଭାଗ ନେବାକୁ ରହିବେନି, ଆଉ ଏ ରାଜ୍ୟରୁ କେହି ଭାଗ ନେବାକୁ ରହିବେନି। ତେଣୁ ସେ ପାଞ୍ଚ ଜଣକୁ ନେଇ, ପାଞ୍ଚ ଜଣଙ୍କ ମୃତ ଶରୀରକୁ ନେଇ କ'ଣ କଲେ? ଭୁଞ୍ଜୁ ଭୁଞ୍ଜୁ ଯେତେବେଳେ ମଲେ ସେ ନନ୍ଦନ, ତାକୁ ମେଲିଲେ ନେଇ ସମୁଦ୍ରେ ବନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦଙ୍କ ନାମ ଧରୁଥିଲେ, ଗୋବିନ୍ଦଙ୍କ ନାମ ଧରି ଧରି ପ୍ରାଣତ୍ୟାଗ କଲେ। ଯିଏ କପଟ କରି ବିଷ ଦେଲା, ତା ବଂଶ ନାଶ ହେଇଗଲା। କୁନ୍ତସ୍ରବାଙ୍କର 100 ପୁତ୍ର ସେଇ ଜଳରେ ବୁଡ଼ି ମରିଗଲେ। ତେଣୁ କୁନ୍ତସ୍ରବାର ବଂଶ ନାଶ ହେଇଗଲା। ପାପ ଚିନ୍ତା କଲେ ନିଶ୍ଚିନ୍ତ ଭୋଗ କରିବା ପାଇଁ ପଡ଼େ, ଦୁଃଖ ଭୋଗ କରିବା ପାଇଁ ପଡ଼େ। କୁନ୍ତସ୍ରବା ଯେତେବେଳେ ତାଙ୍କ ପାଖରେ କେହି ନାହାନ୍ତି, 100 ପୁତ୍ର ତାଙ୍କର ଚାଲିଗଲେ, ପତ୍ନୀ ତାଙ୍କର ଚାଲିଗଲେ, ଆଉ କେହି ତାଙ୍କ ପାଖରେ ନାହାନ୍ତି, ଏକା ଏକା ହେଇଗଲେ। ତେଣୁ କୁନ୍ତସ୍ରବା କାନ୍ଦୁଛନ୍ତି ଯେ କେଡ଼େ ବଡ଼ ଭୁଲ ମୁଁ କରିଦେଲି, କି ପାପ କରିଦେଲି, ବିଶ୍ୱାସରେ ବିଷ ଦେଇଦେଲି। ତେଣୁ ବିଶ୍ୱାସରେ ବିଷ ଦେଲେ ଏହା ହିଁ ହୁଏ। ଦେବକୀ କହୁଛନ୍ତି, ଯଦି ଆମେ କିଛି ବିଶ୍ୱାସରେ ବିଷ ଦେଇଥାଉ, କଂସରାଜା କହୁଛନ୍ତି ଯେ ଆମେ ବିଶ୍ୱାସରେ ବିଷ ଦେଇଛୁ, ଆମେ ତ କିଛି ଜାଣିନୁ, ଆମର ଅଷ୍ଟମ ଗର୍ଭର ସନ୍ତାନ ଏ କନ୍ୟା ସନ୍ତାନଟିକୁ ତ ଆମେ ଦେଇଦେଇଛୁ, ତଥାପି କାହିଁକି କଂସ ରାଜା ଆମ ଉପରେ ଏତେ କ୍ରୋଧ କରୁଛି?